ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 16 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଉତ୍ତର ଭାରତ ଏବେ ଟାଣ ଖରା ଓ ଗରମ ଗୁଳୁଗୁଳିରେ ଅତିଷ୍ଠ। ତେବେ କେରଳରୁ ଭଲ ସଂକେତ ଆସିଛି। ଏଠାରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଛି। ପାଣିପାଗ ବିଭାଗ କେରଳର କେତେକ ଜିଲ୍ଲାରେ ଭୀଷଣ ଅତି ଭୀଷଣ ବର୍ଷା ଲାଗି ସତର୍କ ସୂଚନା ଜାରି କରିଛନ୍ତି। ଏଥିରୁ ଦୁଇ ଜିଲ୍ଲା ଲାଗି ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ଛଅ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ବର୍ଷା ଯୋଗୁଁ ପେଟ୍ ସିଟି କାଚିରେ ପାଣି ଭିଜିବାର ଅଭିଯୋଗ ହେଲାଣି। ଏଣୁ ତଳିଆ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ପ୍ରଶାସନ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଚାରିଚକିଆ ଗାଡ଼ିରେ ଲାଗିବନି କଳା କାଚ। କଳା କାଚ ଲଗାଇଲେ ଗଣିବେ 500 ଟଙ୍କା ଦଣ୍ଡ। ଅପରାଧ ରୋକିବାକୁ କମିଶନରେଟ୍ ପୋଲିସର ଆରମ୍ଭ ହେଲା ସ୍ୱତନ୍ତ୍ର ଅଭିଯାନ। ଏପର୍ଯ୍ୟନ୍ତ 51ଟି ଗାଡ଼ିରୁ ଜୋରିମାନା ଆଦାୟ ହୋଇସାରିଛି। ଆଗକୁ ଆହୁରି ଜୋରିମାନା କଡ଼ାକଡ଼ି ହେବ। ଏହି ସୂଚନା ଦେଇଛନ୍ତି ଟ୍ରାଫିକ୍ ଏସିପି ସ୍ୱାସ୍ତିକ ପଣ୍ଡା। ବାରମ୍ବାର ନିୟମ ଭାଙ୍ଗିଲେ ଗାଡ଼ି ସିଜ୍ ହେବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଉତ୍ତର କୋରିଆରେ ବ୍ୟାପୁଛି କରୋନା। 8.5 ଲକ୍ଷ ସଂକ୍ରମିତ, 42 ଜଣ ମୃତ। ଏପର୍ଯ୍ୟନ୍ତ କରୋନା ଭାଇରସ ମହାମାରୀକୁ ଅସ୍ୱୀକାର କରି ଆସୁଥିବା ଉତ୍ତର କୋରିଆରେ କୋଭିଡ-19 ବ୍ୟାପିବା ଆରମ୍ଭ କରିଛି। ଲୋକେ ଅଜଣା ଜ୍ୱରରେ ଆକ୍ରାନ୍ତ ହେଉଥିବା ବେଳେ 24 ଘଣ୍ଟା ମଧ୍ୟରେ 15 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ଫଳରେ ଦେଶରେ ମୋଟ କୋଭିଡ ମୃତକଙ୍କ ସଂଖ୍ୟା 42କୁ ବୃଦ୍ଧି ପାଇଛି। ତେବେ ବେଳକୁ ବେଳ ଆକ୍ରାନ୍ତ ସଂଖ୍ୟା ଉତ୍ତର କୋରିଆରେ ବୃଦ୍ଧି ପାଉଛି। ପରବର୍ତ୍ତୀ ଖବର, ଫ୍ରି ଫାୟାର ଖେଳ ଜଣେ ପରେ ଜଣେ ଯୁବକଙ୍କ ଜୀବନ ନେବାରେ ଲାଗିଛି। ଏହି କ୍ରମରେ ଗତକାଲି ବିଳମ୍ବିତ ରାତିରେ ଜଗତସିଂହପୁର ଜିଲ୍ଲା ଜୟବଡ଼ା ଗ୍ରାମରେ ଜଣେ ପିଲା ଫ୍ରି ଫାୟାର ଖେଳ ପାଇଁ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଯୁବକ ଜଣକ ପିନ୍ଧିଥିବା ଲୁଗାକୁ ବେକରେ ବାନ୍ଧି ଫ୍ୟାନରେ ଝୁଲି ପଡ଼ିଥିବା କଥା ପରିବାର ଲୋକେ କହିଛନ୍ତି। ମୃତ ଯୁବକଙ୍କ ନାମ ଅରବିନ୍ଦ ଦାସ, ଏକମାତ୍ର ପୁଅ ଆଦିତ୍ୟ ନାରାୟଣ ଦାସ। ତେବେ ଫ୍ରି ଫାୟାର ଗେମ୍ ଖେଳି ବର୍ତ୍ତମାନ ଏହିପରି ଘଟଣା ରାଜ୍ୟରେ ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଖେଳୁଥିବା ପିଲାମାନେ ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ରାଜ୍ୟକୁ ଘୂର୍ଣ୍ଣିଝଡ଼ ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 16 ତାରିଖ ସୋମବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ଏବଂ ପବନ ସହିତ ବଜ୍ରପାତ ହେବାର ସମ୍ଭାବନାଟି ରହିଅଛି। ଏହି ସମୟ ମଧ୍ୟରେ ଏହିସବୁ ଜିଲ୍ଲାରେ ଘୂର୍ଣ୍ଣିଝଡ଼ ସମ୍ଭାବନା ରହିଥିବା ବେଳେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଅଛି। ତେଣୁ ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ ଏବଂ 4ରୁ 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ସମ୍ଭାବନା ରହିଛି, ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ପାକିସ୍ତାନରେ ସିଏନ୍ଜି ମୂଲ୍ୟ ଆକାଶ ଛୁଆଁ। 1 କିଲୋଗ୍ରାମ ସିଏନ୍ଜି ପାଇଁ ଲୋକଙ୍କୁ 300 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ସିଏନ୍ଜି ଆକାଶ ଛୁଆଁ ମୂଲ୍ୟ ଉପରେ ଡିଲର ଆସୋସିଏସନ୍ କହିଛି ଯେ ସରକାର ଏହି ଦରରେ ନିୟନ୍ତ୍ରଣ ଆଣିବାକୁ ଚେଷ୍ଟା କରିଛନ୍ତି। ସିଏନ୍ଜିର ଏହିଭଳି ଆକାଶ ଛୁଆଁ ଦର ବୃଦ୍ଧି ପଛରେ କୌଣସି କାରଣ ନଥିବା କୁହାଯାଇଛି। ପରବର୍ତ୍ତୀ ଖବର, ଭାରତୀୟ ବ୍ୟାଡମିଣ୍ଟନ ପାଇଁ ଐତିହାସିକ ଦିନ। ପ୍ରଥମ ଥର ଫାଇନାଲରେ ପ୍ରବେଶ କରିଥିବା ଭାରତୀୟ ଟିମ୍ ଥୋମାସସ୍ କପ୍ ଚମ୍ପିଆନ ହୋଇଛି। 14 ଥରର ଚମ୍ପିଆନ ଇଣ୍ଡୋନେସିଆକୁ ହରାଇ ଟାଇଟଲ ଜିତିବା ସହିତ ଇତିହାସ ରଚିଛି ଭାରତୀୟ ବ୍ୟାଡମିଣ୍ଟନ ଟିମ୍। ପରବର୍ତ୍ତୀ ଖବର, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା ତଥା ମନରେଗାରେ ଶ୍ରମିକଙ୍କୁ ମିଳୁନି କାମ। ମେସିନ୍ ସାହାଯ୍ୟରେ କାର୍ଯ୍ୟ କରୁଥିବା ବେଳେ ଶ୍ରମିକମାନେ କାମ ନ ପାଇ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। କେତେକ କ୍ଷେତ୍ରରେ ମନରେଗାରେ ଶ୍ରମିକଙ୍କୁ ଜବ୍ କାର୍ଡ଼ ଦିଆ ନଯାଇ ମଜୁରିଆ ଭାବେ ପାରିଶ୍ରମିକ ଦିଆଯାଉଛି। ଏପରିକି ଜବ୍ କାର୍ଡ଼ ପାଇଁ ଶ୍ରମିକଙ୍କଠାରୁ ସରକାରୀ ଅଧିକାରୀମାନେ ଟଙ୍କା ନେଉଥିବା ଅଭିଯୋଗ ହୋଇଛି। ତେବେ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ କେଇମୁଣ୍ଡା ପଞ୍ଚାୟତରେ ମନରେଗା ଯୋଜନାରେ ଏହିଭଳି ଦୁର୍ନୀତି ସାମ୍ନାକୁ ଆସିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, କ୍ୟାସ୍ ଟ୍ରାଞ୍ଜାକ୍ସନ ଲାଗି ପୁଣି ଥରେ ସରକାର ଓ କେନ୍ଦ୍ର ପ୍ରତ୍ୟକ୍ଷ କର ବୋର୍ଡ଼ ସିବିଡିଟି ନିୟମ ବଦଳାଇବାକୁ ପ୍ରସ୍ତୁତି କରିସାରିଲାଣି। ସେହି ଅନୁସାରେ 26 ମେ 2022ରୁ କ୍ୟାସ୍ ଉଠାଣ ଓ ଜମା କରିବା ନିୟମ ବଦଳିଯିବ। ଟ୍ୟାକ୍ସ ଚୋରି କରିବା ନିମନ୍ତେ ଆୟକର ବିଭାଗ ଏହି ନିୟମ ପରିବର୍ତ୍ତନ କରିଛନ୍ତି। ନୂଆ ପରିବର୍ତ୍ତନ ଅନୁସାରେ ଆପଣ ବିନା ପାନ୍ ନମ୍ବରରେ ନା 20 ଲକ୍ଷ ଟଙ୍କାରୁ ଟଙ୍କା ଜମା କରିପାରିବେ, ନା ଏତିକି ଟଙ୍କା ଉଠାଣ କରିପାରିବେ। ତେବେ ମେ 26 ତାରିଖରୁ ନଗଦ ଟଙ୍କା ଜମା କରିବା ଓ ଉଠାଣ କରିବା ଲାଗି ପାନ୍ କାର୍ଡ଼ ଅନିବାର୍ଯ୍ୟ କରିଦିଆଯାଇଛି। ତେବେ ଏଥିଲାଗି ଯେଉଁ ସୀମା ଧାର୍ଯ୍ୟ ହୋଇଛି, ତାହା କେବଳ ଗୋଟେ ଆର୍ଥିକ ବର୍ଷ ଲାଗି।
ଏଣୁ ବର୍ଷକରେ 20 ଲକ୍ଷରୁ ଅଧିକ ଜମା କିମ୍ବା ଉଠାଣ କରିବା ବେଳେ ପାନ୍ ନମ୍ବର ପକାଇବା ଉଠାଣ କରିବାକୁ ହେବ। ଏଥିପାଇଁ ସିବିଡିଟି ଆୟକର ନିୟମ 1962ରେ ପରିବର୍ତ୍ତନ କରିଛନ୍ତି। ପରବର୍ତ୍ତୀ ଖବର, ମୁମ୍ବାଇ ହାଇକୋର୍ଟ ଏକ ଯୌନ ଉପୁଡ଼ି ମାମଲାର ଶୁଣାଣି କରିବା ସମୟରେ କହିଛନ୍ତି, ଚୁମ୍ବନ ଦେବା ଅପ୍ରାକୃତିକ ଅପରାଧ ନୁହେଁ। ଚୁମ୍ବନ ଦେବା ଓ ଭଲ ପାଇବା ଭାରତୀୟ ଦଣ୍ଡ ସଂହିତାର 377 ଧାରାରେ ଅପ୍ରାକୃତିକ ଅପରାଧ ନୁହେଁ ବୋଲି କହି ଅଦାଲତ ଏକ 14 ବର୍ଷୀୟ ବାଳକର ଯୌନ ଉପୁଡ଼ି ମାମଲାରେ ଜାମିନ ଦେଇଛନ୍ତି। ତେବେ ମୁମ୍ବାଇ ହାଇକୋର୍ଟର ବିଚାରପତି ଅର୍ଜୁନା ପ୍ରଭୁ ଦଶାଇ ଶୁଣାଣି କରିବା ସମୟରେ କହିଛନ୍ତି, ପୀଡ଼ିତାଙ୍କ ବୟାନ ସହିତ ଏତଲାରୁ ଜଣାପଡ଼ିଛି ଯାହାକି ଜାମିନ ମିଳିଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ପୁଣି ସାମାନ୍ୟ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 46,230 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 50,460 ଟଙ୍କା ରହିଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 46,450 ଟଙ୍କା, 50,670 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ପୁଣି ଲଘୁଚାପ ସମ୍ଭାବନା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଚଳିତ ମାସ 19 ତାରିଖ ସୁଦ୍ଧା ଲଘୁଚାପ ସୃଷ୍ଟି ହେବ। ଏହା ଦିନେ କି 2 ଦିନ ମଧ୍ୟରେ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳକୁ ପ୍ରବେଶ କରିବ। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଣ୍ଡାମାନ ସାଗର, ନିକୋବର ଦ୍ୱୀପପୁଞ୍ଜ, ଏହାର ନିକଟବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଛୁଇଁବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ତେବେ ଲଘୁଚାପ ପ୍ରଭାବରେ ମୌସୁମୀ ବାୟୁ ସକ୍ରିୟ ହେବା ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ଜମି ବିକ୍ରି କରି ଶ୍ରୀମନ୍ଦିରକୁ ଦାନ କଲେ 20 ଲକ୍ଷ ଟଙ୍କା। କିଛି ଏଭଳି କାମ କରିଛନ୍ତି ଜଣେ 70 ବର୍ଷୀୟ ମହିଳା ବାଲେଶ୍ୱରର। ବୟସର ଅପରାହ୍ନରେ ଯେତେବେଳେ ଅର୍ଥର ଆବଶ୍ୟକତା ରହିଥାଏ, ଏହାକୁ ଭିକ୍ଷେପ ନ କରି ନିଜର ସବୁ ସମ୍ପତ୍ତିକୁ ଜଗତର ନାଥ ଜଗନ୍ନାଥକୁ ଦାନ କରିଛନ୍ତି ମହିଳା। ଆଉ ପୂରଣ କରିଛନ୍ତି ସ୍ୱାମୀଙ୍କ ଶେଷ ଇଚ୍ଛା, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଆଉ ତାଙ୍କର ଏହି ନିଷ୍ପତ୍ତି ସବୁଆଡ଼େ କରାଯାଉଛି ଭାରି ଭାରି ପ୍ରଶଂସା। ତେବେ ଜଗନ୍ନାଥଙ୍କୁ ଏବେ ଦାନ କରିଛନ୍ତି 20 ଲକ୍ଷ ଟଙ୍କା 70 ବର୍ଷୀୟ ମହିଳା। ପରବର୍ତ୍ତୀ ଖବର, ତେଲେଙ୍ଗାନାକୁ ହଁ, ରାଜ୍ୟକୁ ନା। ତେବେ ରାଜ୍ୟରୁ କେନ୍ଦ୍ର ବଳକା ଉଷୁନା ଚାଉଳ ଉଠାଇବା ପାଇଁ ସଂସଦରେ ପୁଣି ଦାବି ଉଠାଇବ ବିଜେଡ଼ି। ଆବଶ୍ୟକ ପଡ଼ିଲେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ବିଜେଡ଼ି ସାଂସଦ ମୁନ୍ନା ଖାନ କହିଛନ୍ତି। ବାରମ୍ବାର ଦାବି ପରେ ବି କେନ୍ଦ୍ର ସରକାର ଶୁଣୁନାହାନ୍ତି। ସଂସଦରେ ଦାବି ଉଠାଗଲା, କେନ୍ଦ୍ର ଯୋଗାଣ ମନ୍ତ୍ରୀଙ୍କୁ ସଂସଦରେ ଭେଟିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଚିଠି ଲେଖିଲେ, କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଲେ, କିନ୍ତୁ ଉଷୁନା ଚାଉଳ ଉଠାଇଲେ ନାହିଁ। ଯେତେବେଳେ କର୍ଣ୍ଣାଟକରେ ଉଷୁନା ଚାଉଳ ଉଠାଇଲେ, ସେ ସମୟରେ ପୁଣି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଥିଲେ ସାଂସଦ। ଏବେ ପୁଣି ତେଲେଙ୍ଗାନାରେ ଉଠିବା ପରେ ମଧ୍ୟ ଓଡ଼ିଶାକୁ ନା ହୋଇଥିବା ସୂଚନା ଆସିଅଛି। ପୁଣି ଆଗାମୀ ଦିନରେ ଦାବି ହେବ ଏବଂ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବିବାଦୀୟ କୃଷି ଆଇନ ବିରୁଦ୍ଧରେ ଦୀର୍ଘ ଦିନ ଧରି ଚାଷୀଙ୍କ ଆନ୍ଦୋଳନରେ ସ୍ଥାପତ୍ୟ ରହିଆସିଥିବା ଭାରତୀୟ କୃଷକ ସଂଗଠନରେ ଫାଟ ଦେଖାଦେଇଛି। ଦେଶର ଏହି ବଡ଼ କୃଷକ ସଂଗଠନ ଏବେ ଦୁଇ ଭାଗ ହୋଇଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୃଷକ ଆନ୍ଦୋଳନର ପ୍ରମୁଖ ଚେହେରା ଥିବା ରାକେଶ ଟିକାୟତ ଏବଂ ତାଙ୍କ ଭାଇ ନରେଶ ଟିକାୟତଙ୍କୁ ସଂଗଠନରୁ ଅଲଗା କରିଦିଆଯାଇଛି। ଚୌଧୁରୀ ମହେନ୍ଦ୍ର ସିଂ ଟିକାୟତଙ୍କ ଶ୍ରାଦ୍ଧବାର୍ଷିକ ଅବସରରେ ସଂଗଠନରେ ବଡ଼ ପରିବର୍ତ୍ତନ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ପିଏମ୍ ଭାନି ୱାଇଫାଇ ସ୍କିମ୍। ଆପ୍ ଜରିଆରେ ଉଠାଇ ପାରିବେ ଅନେକ ଲାଭ। ରିଟେଲର ଜନସାଧାରଣ ୱାଇଫାଇ ସେବାଗୁଡ଼ିକ ଜୁନ୍ ପ୍ରାୟ 2022 ଶେଷ ସୁଦ୍ଧା ପର୍ଯ୍ୟାୟକ୍ରମେ 6102 ରେଳ ଷ୍ଟେସନକୁ ବିସ୍ତାର କରାଯିବ। ଏହି ରେଳ ଷ୍ଟେସନରେ ୱାଇଫାଇ ସୁବିଧା ଉପଲବ୍ଧ ହେବ। ପ୍ରଧାନମନ୍ତ୍ରୀ Wi-Fi access network interface PM Vani scheme ଉପରେ ଆଧାର କରି ରେଳଲେଟର ଏହାର ସର୍ବସାଧାରଣ ୱାଇଫାଇ ସେବା ଆରମ୍ଭ କରିଛି। ପରବର୍ତ୍ତୀ ଖବର, ରାଜସ୍ଥାନର ଉଦୟପୁରରେ ଚାଲିଥିବା କଂଗ୍ରେସର ଚିନ୍ତନ ଶିବିରର ଶେଷ ଦିନରେ ଦଳର ଜାତୀୟ ସଭାପତି ସୋନିଆ ଗାନ୍ଧୀ ନେତାମାନଙ୍କୁ ସମ୍ବୋଧନ କରିଛନ୍ତି। ସେ ଏହି ଶିବିରରେ ଅଂଶଗ୍ରହଣ କରିଥିବା ଦଳର ନେତାମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଏଥିସହିତ ସୋନିଆ କହିଛନ୍ତି, କଂଗ୍ରେସ ଦଳ ସାରା ଦେଶରେ ଭାରତ ଯୋଡ଼ା ଯାତ୍ରା ଆରମ୍ଭ କରିବ। ଚଳିତ ବର୍ଷ ଗାନ୍ଧୀ ଜୟନ୍ତୀ ଠାରୁ ଏହି ଯାତ୍ରା ଆରମ୍ଭ ହେବ। ତେବେ ସମସ୍ତ ବୃଦ୍ଧ ଓ ଯୁବକ ଏହି ଯାତ୍ରାରେ ଅଂଶଗ୍ରହଣ କରିବେ। ତେବେ ଏହି ଯାତ୍ରାରେ ଯୋଗ ଦେବା ପାଇଁ ସେ ସମସ୍ତ ଶ୍ରମିକଙ୍କୁ ନିବେଦନ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଚାଷୀର ଆୟ ଦୁଇଗୁଣ କରିବା ଲକ୍ଷ୍ୟ ହାସଲରେ ଖୁବ୍ ପଛରେ ପଡ଼ିଯାଇଛି ଓଡ଼ିଶା। ଚାଷୀ ପରିବାରରେ ମାସିକ ଆୟରେ ଓଡ଼ିଶା ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଭିତରେ ତଳପଟୁ ଦ୍ୱିତୀୟ ସ୍ଥାନରେ ରହିଛି।
2013ରୁ 2019 ଭିତରେ ଭାରତର ଚାଷୀ ପରିବାର ମାସିକ ଆୟ 59% ବଢ଼ିଥିବା ବେଳେ ଓଡ଼ିଶା ଚାଷୀଙ୍କ ପାରିବାରିକ ମାସିକ ଆୟ ମାତ୍ର 3% ବଢ଼ିଛି। କାହିଁକି ଓଡ଼ିଶାର ଚାଷୀଙ୍କ ଆୟ ବୃଦ୍ଧି ଘଟୁନାହିଁ, ଏନେଇ ମତ ରଖିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ତେବେ ଭୁବନେଶ୍ୱରରେ ସେ କହିଛନ୍ତି, ଚାଷରେ ବୈଧତା ଓ ଟେକ୍ନିକାଲ ଟେକ୍ନୋଲୋଜି ପ୍ରୟୋଗ ଦ୍ୱାରା ଓଡ଼ିଶା ଚାଷୀଙ୍କର ଆୟ ବଢ଼ିପାରିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଚାଷୀର ଆୟ ଦୁଇଗୁଣ କରିବା ଲକ୍ଷ୍ୟ ହାସଲରେ ଖୁବ୍ ପଛରେ ପଡ଼ିଯାଇଛି ଓଡ଼ିଶା। ଚାଷୀ ପରିବାରରେ ମାସିକ ଆୟରେ ଓଡ଼ିଶା ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଭିତରେ ତଳପଟୁ ଦ୍ୱିତୀୟ ସ୍ଥାନରେ ରହିଛି। 2013ରୁ 2019 ଭିତରେ ଭାରତର ଚାଷୀ ପରିବାର ମାସିକ ଆୟ 59% ବଢ଼ିଥିବା ବେଳେ ଓଡ଼ିଶା ଚାଷୀଙ୍କ ପାରିବାରିକ ମାସିକ ଆୟ ମାତ୍ର 3% ବଢ଼ିଛି। କାହିଁକି ଓଡ଼ିଶାର ଚାଷୀଙ୍କ ଆୟ ବୃଦ୍ଧି ଘଟୁନାହିଁ, ଏନେଇ ମତ ରଖିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ତେବେ ଭୁବନେଶ୍ୱରରେ ସେ କହିଛନ୍ତି, ଚାଷରେ ବୈଧତା ଓ ଟେକ୍ନିକାଲ ଟେକ୍ନୋଲୋଜି ପ୍ରୟୋଗ ଦ୍ୱାରା ଓଡ଼ିଶା ଚାଷୀଙ୍କର ଆୟ ବଢ଼ିପାରିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଯଦି ଆପଣ ରାସନ କାର୍ଡ଼ ଲାଭାର୍ଥୀ ତେବେ ଆପଣମାନଙ୍କ ପାଇଁ ଜରୁରୀ ଖବର। ରାସନ କାର୍ଡ଼ ଉପଭୋକ୍ତାଙ୍କୁ ନିଜ ଖାଦ୍ୟ ସାମଗ୍ରୀ ସଠିକ୍ ପରିମାଣରେ ଦେବା ପାଇଁ କେନ୍ଦ୍ର ସରକାର ନୂଆ ନିୟମ ବାହାର କରିଛନ୍ତି। ଏବେ ସମସ୍ତ ରାସନ କାର୍ଡ଼ ଦୋକାନରେ ଏହି ନିୟମ ଲାଗୁ କରାଯିବ। ଯଦି ଆପଣ ରାସନ କାର୍ଡ଼ ଧାରକ ଏବଂ ଆପଣ ସରକାରୀ ରାସନ ଲାଭ ନେଉଛନ୍ତି, ତେବେ ଆପଣମାନଙ୍କ ପାଇଁ ଏହି ଖବର ଜରୁରୀ। ସରକାର ରାସନ ଲାଭାର୍ଥୀଙ୍କ ହିତକୁ ଧ୍ୟାନରେ ରଖି ଏହି ନିୟମ ବାହାର କରିଛନ୍ତି। ପ୍ରକୃତରେ ରାସନ ଦୋକାନରେ ଥିବା କିଛି କର୍ମଚାରୀ ଲୋକଙ୍କୁ ଅନେକ ଥର ତେଲରେ ହେରଫେର କରି କମ୍ ସାମଗ୍ରୀ ଦେଇଥାନ୍ତି। ତେଣୁ ଏବେ ରାସନ ଦୋକାନରେ ଇଲେକ୍ଟ୍ରିକ୍ ପଏଣ୍ଟ ଅଫ୍ ସେଲ୍ ଅନିବାର୍ଯ୍ୟ କରି ଦିଆଯାଇଛି, ଯାହାକି ଏଣିକି ସମସ୍ତ ଯାହାକି ରାସନ ସେଣ୍ଟରରେ ଲାଗିବ। ତେବେ ଅନିବାର୍ଯ୍ୟ କରିଦିଆଯାଇଛି, ସେଲ୍ ଅଫ୍ ପଏଣ୍ଟରେ ଏବେ ସମସ୍ତ ସାମଗ୍ରୀ ଦିଆଯାଏ। ପରବର୍ତ୍ତୀ ଖବର, ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା 2500 ଟଙ୍କା। ଏହାରି ଭିତରେ ବିଭିନ୍ନ ରାଜ୍ୟରେ ବାର୍ଦ୍ଧକ୍ୟ ଭତ୍ତା ବଢ଼ି ଏବେ 2500 ଟଙ୍କା ହୋଇସାରିଛି। ସେହିପରି ରାଜ୍ୟରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ଖୁସି ଖବର, ଖୁବ୍ ଶୀଘ୍ର ପୁଣି ରାଜ୍ୟରେ ମଧ୍ୟ ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା। ତେବେ ବିଶେଷ ସୂତ୍ରରୁ ସୂଚନା ଆସୁଅଛି, ତେବେ ବାର୍ଦ୍ଧକ୍ୟ ଭତ୍ତା ଖୁବ୍ ଶୀଘ୍ର ପୁଣି ବଢ଼ିପାରେ। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟ ଯେପରିକି ଗୋଆରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା 2500 ଟଙ୍କା ହୋଇସାରିଛି। ସେହିପରି ଆନ୍ଧ୍ରରେ ମଧ୍ୟ ପୂର୍ବରୁ 2000 ଟଙ୍କା ଥିବାବେଳେ ଏବେ 2500 ଟଙ୍କା ହୋଇସାରିଛି। ସେହିପରି କର୍ମଚାରୀଙ୍କର ମଧ୍ୟ ଦରମା ବି ଭତ୍ତା ପେନ୍ସନ୍ ମଧ୍ୟ ବଢ଼ିସାରିଛି। ସେହିପରି ବାକି ରହିଯାଇଛି ଏବେ ବାର୍ଦ୍ଧକ୍ୟ ଭତ୍ତା। ଏହାରି ଭିତରେ ଏବେ ବିଭିନ୍ନ ରାଜ୍ୟରେ ବାର୍ଦ୍ଧକ୍ୟ ଭତ୍ତା ବଢ଼ିଥିବା ବେଳେ ରାଜ୍ୟରେ ମଧ୍ୟ ଖୁବ୍ ଶୀଘ୍ର ବାର୍ଦ୍ଧକ୍ୟ ଭତ୍ତା ବଢ଼ିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ତେବେ ଜୁଲାଇ ମାସରେ ବାର୍ଦ୍ଧକ୍ୟ ଭତ୍ତା ବଢ଼ିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ଯେପରିକି ପୂର୍ବରୁ ମଧ୍ୟ ଯାହାକି ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କୁ ମଧ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇ ସାରିଛି, ଯାହାକି 100 ଟଙ୍କା ଏହି ମାସରେ ଏକ୍ସଟ୍ରା ମିଳିବ, ଗ୍ରୀଷ୍ମ ପାଇଁ ମଧ୍ୟ ମିଳିବ ବୋଲି ମଧ୍ୟ ଘୋଷଣା ଆସୁଅଛି, ଯାହାକି 600 ଟଙ୍କା ମିଳିବ ଏଇ ମାସ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ।